ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ପାଖ ସମୁଦ୍ରରେ ଅଟକିଥିବା ମାଲେସିଆ ଜାହାଜରୁ କଢ଼ାଯିବ ତେଲ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦେଇସାରିଛି ଅନୁମତି। ପରିବହନ ମନ୍ତ୍ରୀ ଖୁବ୍ କହିଛନ୍ତି ଯେ ଖୁବ୍ ଶୀଘ୍ର ଜାହାଜରୁ ତେଲ ନିଷ୍କାସନ ହେବ, ତାପରେ ଜାହାଜକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ମାଲେସିଆ ଜାହାଜର ମାଲିକ ମଧ୍ୟ ଚିହ୍ନଟ ହୋଇଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। କିଛିଦିନ ତଳେ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏହି ଜାହାଜ ସାମୁଦ୍ରିକ ଝଡ଼ରେ ବାଟବଣା ହେବା ପରେ କୃଷ୍ଣପ୍ରସାଦ ପାଖରେ ଅଟକି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ତେଲ ନିଷ୍କାସନ ନେଇକି ବର୍ତ୍ତମାନ ସୂଚନା ଆସୁଛି, କଣ ଆପଣଙ୍କ ପାଖରେ ଅପଡେଟ୍ ଅଛି? ଯେଉଁଭଳି ଭାବରେ ପୂର୍ବରୁ ତେଲ ସମୁଦ୍ରରେ ମିଶିବା ନେଇକି ଚିନ୍ତା ପ୍ରକଟ କରୁଥିଲେ ସମସ୍ତେ।
ନିଶ୍ଚିତ ଭାବରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ନେଇକି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଜାହାଜରୁ ତେଲ କଢ଼ାଯିବା ନେଇକି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ ସମ୍ପୃକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲା ଜାହାଜର ମାଲିକକୁ ମଧ୍ୟ ଠାବ କରାଯାଇଛି। ମାଲେସିଆର ଜାହାଜର ମାଲିକ ହେଉଛନ୍ତି ମାଲେସିଆର ଏବଂ ସେ ମଧ୍ୟ ଆସୁଛନ୍ତି ଏବଂ ସମ୍ପୃକ୍ତ କମ୍ପାନୀ ଖୁବ୍ ଶୀଘ୍ର ଜାହାଜରୁ ତେଲକୁ କାଢିବ ଏବଂ ପରବର୍ତ୍ତୀ ସମୟରେ ଜାହାଜକୁ ସ୍ଥାନାନ୍ତର କରାଯିବ। ଏବଂ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ମନ୍ତ୍ରୀ ସୂଚନା ଦେଇଛନ୍ତି, ଚିଲିକାର ଜୈବ ବିବିଧତା ପ୍ରତି କୌଣସି ବିପଦ ନାହିଁ ଏବଂ ସୁରକ୍ଷିତ ଭାବରେ ଜାହାଜରୁ ତେଲକୁ ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ଜାହାଜକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ଯେଉଁଭଳି ଭାବରେ ସାମୁଦ୍ରିକ ବାତ୍ୟା ପାଇଁ କି ଜାହାଜଟି ଦିଗହରା ହେଇଥିଲା ଏବଂ ଚିଲିକା ପାଖରେ ଆସିକି ଲାଗିଥିଲା ଜାହାଜଟି, ଏବଂ ତାକୁ ନେଇକି ମଧ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନଠୁ ନେଇକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଏ ନେଇକି କିଭଳି ଭାବରେ ସୁରକ୍ଷିତ ଭାବରେ ଚିଲିକାର ଜୈବ ବିବିଧତା ସୁରକ୍ଷିତ ରହିବ ତା ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏ ନେଇକି ବିଭିନ୍ନ ପ୍ରକାର ମଧ୍ୟ ବୈଠକ ଡକାଯାଏ, ବୈଠକ ମଧ୍ୟ କରାଯାଇଥିଲା ଏବଂ ପରିଶେଷରେ ଏହା ନିଶ୍ଚିତ ଭାବରେ ଚିଲିକାର ଜୈବ ବିବିଧତାକୁ ନଷ୍ଟ ଯେଭଳି ନ କରିବ ତାକୁ ହିଁ ଗୁରୁତ୍ୱ ରଖିକି, ତାକୁ ହିଁ ଦୃଷ୍ଟିରେ ରଖିକି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆସରିଛି। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ।
ମହେଶ, ଜୈବ ବିବିଧତାକୁ ଦୃଷ୍ଟି ଆଗରେ ରଖିକି ପଦକ୍ଷେପ ବର୍ତ୍ତମାନ ଯଦିଓ ଗ୍ରହଣ କରାଯାଇଛି, କିଛି ସମୟ ନିର୍ଦ୍ଧାରଣ କରାଯାଇଛି କି ତେଲ ନିଷ୍କାସନ କରିବାର ଏବଂ ଯୋଉ ମାଲିକ ଯିଏ ଯାହାଙ୍କୁ ଚିହ୍ନଟ କରାଯାଇଛି ତାଙ୍କୁ ଜାହାଜକୁ ଦବାର କୌଣସି ସମୟସୀମା ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବରେ ଜାହାଜରେ 30,000 ଲିଟର ପାଖାପାଖି ଯେହେତୁ ତୈଳ ରହିଥିଲା ଏବଂ ଏଇ 30,000 ଲିଟର ତୈଳକୁ ସ୍ଥାନାନ୍ତର କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଯେହେତୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇସାରିଛି, ସେଇ ଦୃଷ୍ଟିରୁ ଦିନେ ଦୁଇ ଦିନ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପାଖାପାଖି 4ରୁ 5 ଦିନ ଭିତରେ କାମ ସରିଯିବ। ଏବଂ ଯୋଉ କଥା କହୁଛନ୍ତି ମାଲିକ ଜାହାଜକୁ ଫେରେଇ ନେବା ପାଇଁ, ଏବଂ ଯାହା ଯଦି ମାଲିକ ସମ୍ପୂର୍ଣ୍ଣ ଦେଶକୁ ଜାହାଜଟିକୁ ଫେରେଇ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରିବେ ତାହେଲେ ହୁଏତ ନେଇଯାଇପାରିବେ, ନଚେତ ତାକୁ ସ୍ଥଳପଥକୁ ଅଣାଯିବ। ଯେମିତି କୌଣସି ପ୍ରକାର ଚିଲିକାର ଜୈବ ବିବିଧତା ବା ଚିଲିକା ସମୁଦ୍ର ଯେଉଁଭଳି ଭାବରେ କୌଣସି ପ୍ରକାର ନଷ୍ଟ ନ ହେବ ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ସେଇ ହିସାବରେ ସମ୍ପୂର୍ଣ୍ଣ ଜାହାଜର ମାଲିକଙ୍କ ସହିତ, ମାଲିକ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଏ ନେଇକି ଆଲୋଚନା ହୋଇଛି ଏବଂ ଚିଲିକାର ସୁରକ୍ଷାକୁ ନେଇକି ଯାହା ଆବଶ୍ୟକ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।